ଗତକାଲି ଶ୍ରୀରାମ ନଗରରେ SK Sheikh Asghar ତାଙ୍କର ଝିଅ ବାହାଘର ଥିଲା ଏବଂ ବୁର୍ଲାରୁ MD Shehbaz Qureshi ବରଯାତ୍ରୀ ଆସିକି ଥିଲେ ଏବଂ ସେଠି ତାଙ୍କର ବାହାଘର ହେଇଥିଲା। ଏଠି ତାଙ୍କର ଯେଉଁ ସାମାଜିକ ରୀତିନୀତି ଚଳଣି ହିସାବରେ ବାହାଘର ସରିଲା ପରେ ଯେତେବେଳେ କନ୍ୟା ବିଦାୟ ସମୟ ହେଲା, ସେତେବେଳେ ସେ ପିଲା ଯେଉଁ ବର MD Shehbaz Qureshi, ସେ ଗୋଟେ ମୋଟରସାଇକେଲ ଯୌତୁକ ଦାବି କଲା, ଯେଉଁଥିରେ ସେମାନେ ରାଜି ହେଲେନି ଏବଂ ସେମାନେ ଥାନାରେ ରିପୋର୍ଟ କରିଥିଲେ। ରିପୋର୍ଟ କଲା ପରେ ଯେଉଁ ବର ଯେଉଁ ତାକୁ ଆଣିକି ବସା ହେଇଥିଲା ଥାନାରେ ଏବଂ ତା ବାପା ସେଥିରେ ସେମାନେ ଯେଉଁ ଶେଖ ଅଜଗର ସେ ଗୋଟେ ରିପୋର୍ଟ ଦେଲା ପରେ ସେଇ ରିପୋର୍ଟ ଆଧାରରେ ଆମର ଟାଉନ ଥାନା case number 228/2023 under section 498 4 DP Act case ହେଇଛି। କେସ୍ ହେଲା ପରେ ତାର ଯେଉଁ ଏଜ୍ ପର୍ ଲ ଯେଉଁ ବର ଯେଉଁ ରହିଛି ସେହବାଜ କୁରେସି, ତାକୁ 41 ଡେ ନୋଟିସ୍ ଦିଆହେଇଛି, ଛଡ଼ା ହେଇଛି ଏବଂ ତଦନ୍ତରେ ସହଯୋଗ କରିବା ପାଇଁ କୁହାଯାଇଛି।